ଆଜିର ଭିଡ଼ିଓରେ ଜାଣିବା ବିଟ୍ ରୁଟ୍ ବିଷୟରେ। ବିଟ୍ କେତେବେଳେ ଖାଇବା କଥା ଆଉ ବିଟ୍ରେ କେତେ ନ୍ୟୁଟ୍ରିସନ୍ ଅଛି ଜାଣିବା ଏ ଭିଡ଼ିଓରେ। କାହିଁକିନା ବିଟ୍ ସମସ୍ତଙ୍କୁ ଭଲ ଲାଗିନଥାଏ, ଆଉ ଯାହାକୁ ଭଲ ଲାଗୁଥାଏ ସେଇଟା ଏଇଟା ବହୁତ ବେନିଫିଟ୍ ପାଇପାରିଥାଏ ସିଏ। ତ ଚାଲନ୍ତୁ ଜାଣିବା ବିଟ୍ରେ କ'ଣ ସବୁ ହେଲ୍ଥ ବେନିଫିଟ୍ ଅଛି। ଫାର୍ଷ୍ଟ ଯେଉଁ ହେଲ୍ଥ ବେନିଫିଟ୍ ଅଛି, ନମ୍ବର 1ରେ ଅଛି, ଆପଣ ଯଦି ବିଟ୍ ରୁଟ୍ ଜୁସ୍ କରିକି ଯଦି ପିଉଛନ୍ତି, ଏଇଟା ନ୍ୟୁଟ୍ରିସନ୍ର ପ୍ୟାକେଜ୍ ଅଛି, ଯେଉଁଟାକି vitamin A, vitamin C, vitamin B6, iron, ତାପରେ ମ୍ୟାଗ୍ନେସିୟମ୍, ପୋଟାସିୟମ୍ ଆଉ ଡାଏଟେରୀ ଫାଇବର ମଧ୍ୟ ଭରପୁର ମାତ୍ରାରେ ଅଛି, ଯେଉଁଟାକି ଆପଣଙ୍କ ଓଭରଅଲ୍ ହେଲ୍ଥକୁ ହେଲ୍ଦି ରହିବା ପାଇଁ ଏଇଟା ସପୋର୍ଟ କରିଥାଏ। ନମ୍ବର 2ରେ ଆପଣ ଷ୍ଟାମିନା ବଢ଼େଇବାରେ ସାହାଯ୍ୟ କରିଥାଏ। ଯେତେବେଳେ ଆପଣ ବିଟ୍ ରୁଟ୍ ପିଉଛନ୍ତି ଜୁସ୍ କରିକି, ତ ଏଇଟା ଆପଣଙ୍କ ଏକରେ ତ ଷ୍ଟାମିନା ବଢ଼େଇଥାଏ, ଦୁଇରେ ଆପଣଙ୍କ ଯେଉଁ ମସଲ୍କୁ ଅକ୍ସିଜେନ୍ ଫ୍ଲୋ କରିଥାଏ। ଆଉ ଆପଣ ଯେତେବେଳେ ପ୍ରି ୱାର୍କ କରୁଛନ୍ତି, ମାନେ ଏକ୍ସରସାଇଜ୍ କରୁଛନ୍ତି ବା ଆଥଲେଟ୍ସମାନଙ୍କ ପାଇଁ ଏଇଟା ବହୁତ ଭଲ। ନମ୍ବର 3ରେ ଆପଣଙ୍କ ବ୍ଲଡ଼ ପ୍ରେସର କମାଇବାରେ ସାହାଯ୍ୟ କରିଥାଏ। ଏଇଟା ବିଟ୍ ରୁଟ୍ରେ ଥାଏ ନାଇଟ୍ରେଟ୍ସ ଥାଏ, ଯେଉଁଟାକି କନଭର୍ଟ ହେଇଥାଏ ନାଇଟ୍ରିକ୍ ଅକ୍ସାଇଡ଼କୁ, ଯେଉଁଟାକି ସାହାଯ୍ୟ କରିଥାଏ, ଆପଣ ହେଲ୍ପ କରିଥାଏ। ଯେଉଁ ଆପଣ ବ୍ଲଡ଼ ଭେସେଲ୍ ଅଛି, ସେଇଟା ରିଲାକ୍ସ ଆଉ ଡାଇଲେଟ୍ କରିଥାଏ, ଓସାର କରିବାରେ ସାହାଯ୍ୟ କରିଥାଏ, ଯାହାଦ୍ୱାରା କି ଆପଣଙ୍କ ବ୍ଲଡ଼ ପ୍ରେସର କମିଯାଇଥାଏ। କମିଯାଇଥାଏ ମାନେ ଯାହାର ହାଇ ରହୁଛି ତ ନର୍ମାଲ ଲେଭେଲକୁ ଆସିଥାଏ। ନମ୍ବର 4ରେ ଆପଣଙ୍କ ଡାଇଜେସନ୍ ପାୱାରକୁ ବଢ଼େଇଥାଏ। ବଢ଼େଇଥାଏ କେମିତି? ଏଇଟା ଏଇଠି ଯେଉଁ ବିଟରୁଟ୍ରେ ଡାଏଟେରୀ ଫାଇବର ବହୁତ ମାତ୍ରାରେ ଅଛି, ଯାହାକି ଆପଣ ଯଦି ଜୁସ୍ ପିଉଛନ୍ତି, ଆପଣ ହେଲ୍ଦି ଡାଇଜେସନ୍ କରିବାରେ ସାହାଯ୍ୟ କରିଥାଏ। ଆଉ ପ୍ରିଭେନ୍ସନ୍, ଆପଣ ଯେଉଁ କନଷ୍ଟିପେସନ୍ ହେଉଛି, କନଷ୍ଟିପେସନ୍ ସମସ୍ୟାକୁ ଦୂରେଇ ଦେଇଥାଏ। ଆଉ ଆପଣ ରେଗୁଲାର ବାୱେଲ୍ ମୁଭମେଣ୍ଟ, ଆପଣ ଯେଉଁ ଷ୍ଟୁଲ୍ ଅଛି, ଷ୍ଟୁଲ୍କୁ ସେଇଟା ରେଗୁଲାରଲି ମୁଭମେଣ୍ଟ କରିବାରେ ଏଇଟା ସାହାଯ୍ୟ କରିଥାଏ। ଆପଣ ଏଇଟା ଜୁସ୍ ହିସାବରେ ଖାଇପାରିବେ ବା ଏମିତି ନର୍ମାଲି ସାଲାଡ଼ରେ ମିଶେଇକି ମଧ୍ୟ ଖାଇପାରିବେ। ନମ୍ବର 5ରେ ଆପଣଙ୍କ ବ୍ରେନ୍ ହେଲ୍ଥକୁ ମଧ୍ୟ ଠିକ୍ କରିଥାଏ। କେମିତି କରିଥାଏ? ଯେଉଁଟାକି ବ୍ରେନ୍ ଯେଉଁ ବିଟ୍ ରୁଟ୍ରେ ନାଇଟ୍ରେଟ୍ସ ଥାଏ, ଯେଉଁଟାକି ଯଦି ଆପଣ ଏଇଟା ଖାଉଛନ୍ତି, ଆପଣଙ୍କ ବ୍ରେନ୍କୁ ମଧ୍ୟ ବ୍ଲଡ଼ ଫ୍ଲୋ କରିବାରେ ଏଇଟା ବହୁତ ସାହାଯ୍ୟ କରିଥାଏ, ଯାହାଦ୍ୱାରା କି ଆପଣ କି ଲସ୍ ଅଫ୍ ମେମୋରି, ଯେଉଁ ଡିମେନ୍ସିଆ ହେବାର ଚାନ୍ସ ମଧ୍ୟ ଦୂରେଇ ଦେଇଥାଏ। ଆପଣ ସେଇଠୁ ବ୍ରେନ୍ ଷ୍ଟ୍ରଙ୍ଗ ଥାଏ ଆଉ ଆପଣ ଲସ୍ ଅଫ୍ ମେମୋରି ହେବାର ଚାନ୍ସ ବହୁତ କମିଯାଇଥାଏ। ନମ୍ବର 6 ବେନିଫିଟ୍ ହେଉଛି, ଏଇଟା ଆପଣ ଡିଟକ୍ସିଫିକେସନ୍ କରିବାରେ ସାହାଯ୍ୟ କରିଥାଏ। ଆପଣ ଯେତେବେଳେ ବିଟ୍ ଜୁସ୍ ପିଉଛନ୍ତି, ତ ଏଇଟା ଆପଣ ଲିଭରର ଫଙ୍କସନ୍ ଠିକ୍ କରିଥାଏ। ଆଉ ଆପଣ ଯେଉଁ ବଡ଼ିରେ ଥିବା ଖରାପ ପଦାର୍ଥ, ଯେଉଁଟାକି ଟକ୍ସିନ୍ ପଦାର୍ଥ, ସେଇଟା ବାହାର କରିବାରେ ସାହାଯ୍ୟ କରିଥାଏ। ଏଇଟା ଯଦି ଫଙ୍କସନ୍ ବଢ଼େଇକି ଡିଟକ୍ସିଫିକେସନ୍ କରିଥାଏ ଆପଣଙ୍କ, ଆଉ ବ୍ଲଡ଼ ପ୍ୟୁରିଫାଏ କରିବାରେ ମଧ୍ୟ ଏଇଟା ସାହାଯ୍ୟ କରିଥାଏ। ନମ୍ବର 7ରେ ଆଣ୍ଟି ଇନଫ୍ଲାମେଟୋରୀ ପ୍ରପର୍ଟିଜ୍ ଅଛି, ଯେଉଁଟାକି ଆପଣ ଏଇଠି ବହୁତ ମାତ୍ରାରେ ଆଣ୍ଟିଅକ୍ସିଡାଣ୍ଟ ପାଇପାରିବେ, ଯେଉଁଟା ପିଇବା ଦ୍ୱାରା ଆପଣ ଭିତରେ ଯଦି ରେଡ଼ିଏସନ୍ ଇନଫ୍ଲାମେସନ୍ ଆଉ ଯେଉଁ ଆପଣ ସେଲ୍ ଡ୍ୟାମେଜ୍ ରହୁଛି, ସେଇଟା ମଧ୍ୟ ପ୍ରୋଟେକ୍ଟ କରିବାରେ ଏଇଟା ସାହାଯ୍ୟ କରିଥାଏ। ଆଉ ଆପଣ ବଡ଼ି ଯେଉଁ ଇନଫ୍ଲାମେସନ୍ ଲାଗି ରହୁଛି, ସେଇଟା ମଧ୍ୟ କମେଇ ଦେଇଥାଏ। ତ ଏଇଭଳି ଭାବରେ ଏଇଟା ତ ସାତଟା ହେଲ୍ଥ ବେନିଫିଟ୍ ପାଇପାରିଲେ ଯେଉଁ ବିଟ୍ ରୁଟ୍। ଏବେ ଚାଲନ୍ତୁ ଜାଣିବା ଏଇଟା କେଉଁ କେଉଁ ଟାଇମ୍ରେ ଏଇଟା ଖାଇବା କଥା ବିଟ୍ ରୁଟ୍, ଆଉ ମାନେ ସବୁ ସିଜନ୍ରେ ଖାଇପାରିବେ ନା ନାହିଁ, ସେଇଟା ମଧ୍ୟ ଚାଲନ୍ତୁ ଜାଣି ରଖିବା। ଆଉ ଏଇଟା ଖାଇସାରିଲା ପରେ ଖାଇବେ ନା ଖାଇବା ପୂର୍ବରୁ ଖାଇବେ, ଜାଣିବା। ଚାଲନ୍ତୁ, ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ଆଉ ଚ୍ୟାନେଲଟି ଯଦି ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିଦେବେ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି, କାହିଁକିନା ନିଜ ଲୋକ ମଧ୍ୟ ଏଇଟା ଜାଣିବା ଦରକାର। ତ ଚାଲନ୍ତୁ, କେଉଁ ଟାଇମ୍ରେ ଖାଇବେ ଜାଣିବା। ବିଟ୍ ରୁଟ୍କୁ ମଧ୍ୟ ହିନ୍ଦୀରେ ଚୁକନ୍ଦର କୁହାଯାଇଥାଏ, ଯେଉଁଟା ଓଡ଼ିଆରେ ବିଟ୍ ମଧ୍ୟ କୁହାଯାଇଥାଏ। ତ ଏଇଟା ଖାଇବା ଦ୍ୱାରା ୟାର ପ୍ରପର୍ଟିଜ୍ ଅଛି, ଥଣ୍ଡା, ଆମ ଦେହକୁ ଥଣ୍ଡା ରଖିଥାଏ। ତ ସେଇଥିପାଇଁ ବେଶୀ ଗରମ ଦିନେ ଖାଇବାକୁ ଲୋକେ କହିଥାନ୍ତି, କିନ୍ତୁ ଏଇଟା ଆପଣ ହୋଲ୍ ବର୍ଷ ସାରା ଖାଇପାରିବେ। ତ ଏଇଟା ଖାଇବା ଦ୍ୱାରା ଦେହ ଥଣ୍ଡା ରହିଥାଏ। ଆଉ ଏଇଟା ସକାଳେ ସନ୍ଧ୍ୟାରେ ଟିକେ ଏଭଏଡ଼ କରିବେ। ହୋଲ୍ ଡେରେ ତ ଖାଇପାରିବେ, ସେଇଟା କିଛି ଅସୁବିଧା ନାହିଁ। କିନ୍ତୁ କିଛି ଜଣଙ୍କର କ'ଣ ହେଇଥାଏ, ଆପଣ ଖାଇବା ଦ୍ୱାରା ଏଇଠି ବହୁତ ମାତ୍ରାରେ ଫାଇବର ଥାଏ। ଫାଇବର ଥିବା, ମେନ୍ ଫାଇବର ଥିବାର, ଯେମିତି ଆମ ତ ଲିଫି ଭେଜିଟେବୁଲରେ ବି ମଧ୍ୟ ଫାଇବର ଥାଏ। ସେଇଥିପାଇଁ ସକାଳେ ଯଦି ଆପଣ ଲଞ୍ଚ ଟାଇମ୍ରେ, ଆପଣ ଯଦି ମେନ୍ ମିଡ଼ିଲ୍ ଟାଇମ୍ରେ ଖାଉଛନ୍ତି, ତ ସେ ଟାଇମ୍ରେ ବହୁତ ଭଲ। ଦ୍ୱିପହର ଟାଇମ୍ରେ ଆପଣ ଏଇଟା ଖାଇପାରିବେ। ତ ଏଇଟା ଖାଇବା ଦ୍ୱାରା ଆପଣ ଇଜିଲି ଡାଇଜେସନ୍ ହେଇଥାଏ, ଆଉ ତାପରେ ଡାଇଜେସନ୍ ହେବା ଦ୍ୱାରା ଆପଣ ଡାଇଜେସନ୍ ସିଷ୍ଟମ୍ ମଧ୍ୟ ଠିକ୍ ରହିଥାଏ। ତାପରେ ଏବେ ଚାଲନ୍ତୁ ଜାଣିବା କେଉଁମାନେ ଏହାକୁ ଖାଇପାରିବେ ନାହିଁ। ଯାହାକୁ ଥଣ୍ଡା ସର୍ଦ୍ଦି ସବୁବେଳେ ଲାଗି ରହୁଛି, ସେମାନେ ଖାଇବେ ନାହିଁ। ଆଉ ଯାହାର ଲୋ ବ୍ଲଡ଼ ପ୍ରେସର, ହାଇ ବ୍ଲଡ଼ ପ୍ରେସର ଯିଏ ଅଛି, ସେମାନେ ଆରାମସେ ଖାଇପାରିବେ, କାହିଁକିନା ଏଇଟା ମେଣ୍ଟେନ୍ କରିଥାଏ ବ୍ଲଡ଼ ପ୍ରେସରକୁ। ଯାହାର ଲୋ ବ୍ଲଡ଼ ପ୍ରେସର ରହୁଛି, ଆଉ ବ୍ଲଡ଼ ପ୍ରେସର କମେଇ ଦେଇଥାଏ। ଆଉ ଯାହାର ଏଲର୍ଜି ରହୁଛି, ସେମାନେ ଏଇଟା ଖାଇବେ ନାହିଁ। ଆଉ ଯାହାର ଡାଇବେଟିସ୍ ରହୁଛି, ଡାଇବେଟିସ୍ ପେସେଣ୍ଟ ମଧ୍ୟ ଏଇଟା ଖାଇବେନି। ଆଉ ଯାହାର କିଡ଼ନୀ ଷ୍ଟୋନ୍ ରହୁଛି, ସେ ପେସେଣ୍ଟ ମଧ୍ୟ ଏଇଟା ଖାଇବେ ନାହିଁ। ତ ଏଇଟା ତ ଆପଣ ବର୍ଷ ସାରା ବିଟ୍ ରୁଟ୍ ଖାଇପାରିବେ। ଆଉ ଏଠି ଆଉ ଗୋଟେ କୋଶ୍ଚିନ୍ ଆରାଇଜ୍ ହେବ, ତ ଆମ ସପ୍ତାହରେ 7 ଦିନ ଖାଇବା ନା କିଛି ଦିନ ଗ୍ୟାପ୍ ଦେବା? ତ ମୋ ମତରେ କହିବି, ଆପଣ ଯଦି ଏଇଟା କିଛି ଦିନ ଗ୍ୟାପ୍ ଦେଉଛନ୍ତି, ଦିନେ ଛାଡ଼ି ଦିନେ ଯଦି ଖାଉଛନ୍ତି, ତ ଏଇଟା ଭଲ ବେନିଫିଟ୍ ଆମର ଆପଣଙ୍କ ବଡ଼ି ଉପରେ ପଡ଼ିଥାଏ। ତ ଯେତେବେଳେ ଏଇଟା ଖାଉଛନ୍ତି, ତ ଖାଇବା ଦ୍ୱାରା ଆପଣଙ୍କ ଭରପୁର ମାତ୍ରାରେ ଯେଉଁ ମ୍ୟାଗ୍ନେସିୟମ୍, ପୋଟାସିୟମ୍, ଯେଉଁ ଆପଣଙ୍କ ନ୍ୟୁଟ୍ରିସନ୍ ମିଳିଥାଏ। ତ ଡେଲି ବେସିସ୍ରେ ଏଇଟା ନ ଖାଇକି ଆପଣ କିଛି ଦିନ ଗ୍ୟାପ୍ ଦେବେ। ଆଉ ଗ୍ୟାପ୍ ଦେବେ, ଏଇଟା ଏବେ କୋଶ୍ଚିନ୍ ଆରାଇଜ୍ ହେବ, କେତେ ମାତ୍ରାରେ ଖାଇପାରିବେ? ଆପଣ ଯଦି ଏଇଟା ବିଟ୍ ରୁଟ୍ ଯଦି ମିଡ଼ିୟମ୍ ସାଇଜ୍ର ଅଛି, ଆପଣ ପର୍ ଡେ ଦୁଇଟା ଖାଇପାରିବେ, ଦୁଇଟା ଖାଇପାରିବେ ବା ଆପଣ ଏଇଟା ସାଲାଡ଼ ସହିତ କଞ୍ଚା ମଧ୍ୟ ଖାଇପାରିବେ। ତ ଯେମିତି ବି ଆପଣ ଯଦି ଟେଷ୍ଟ ହିସାବରେ ଆପଣ ଖାଇବେ। ଆଉ ଏବେ ଚାଲନ୍ତୁ ଜାଣିବା, ତ ଏଇଟା କେଉଁ କେଉଁ ହିସାବରେ, ମାନେ କେମିତି ହିସାବରେ ଆମେ ଖାଇଲେ ଆମ ପୁରା ବେନିଫିଟଟା ମିଳିଥାଏ। ତ ଏଇଟା ଯେହେତୁ ଆପଣଙ୍କ ଯେଉଁ ଥଣ୍ଡା ପ୍ରପର୍ଟିଜ୍ ରହୁଛି, ଆପଣ ଯଦି ଥଣ୍ଡା ବଡ଼ି ରହୁଛି, ତ ସେମାନେ ଏଇଟା ଟିକେ କମ୍ ମାତ୍ରାରେ ଖାଇବେ। ଆଉ ପୁରାପୁରି ଯଦି ବେଶୀ ଥଣ୍ଡା, ସର୍ଦ୍ଦି, ଏଲର୍ଜି ରହୁଛି, ତ ସେମାନେ ଆଭଏଡ଼ କରିବେ ଏଇଟାକୁ। ଆଉ ତାପରେ ଯାହାର ଏଇଟା କେମିତି ଖାଇବା? ଏଇଟା ସୁପ୍ କରିକି ଆମେ ଖାଇପାରିବା, ତାପରେ ପରାଟା କରିକି ଖାଇପାରିବା, ଏଇଟା ସିଝେଇକି ମଧ୍ୟ ଖାଇପାରିବା। ଜୁସ୍ରେ ଯଦି ଜୁସ୍ କରିକି ପିଉଛନ୍ତି, ଯଦି ଆପଣ ଗାଜର ମିଶେଇକି ଖାଉଛନ୍ତି, ତ ସେଇଟା ବହୁତ ଭଲ ବେନିଫିଟ୍ ଅଧିକା ମିଳିଥାଏ। ଆଉ ଏଇଟା ତରକାରୀରେ ମଧ୍ୟ ଖାଇପାରିବେ। ତ ଏଇଭଳି ଭାବରେ ଆପଣ ଯେମିତି ଆପଣ ଟେଷ୍ଟ ଲାଗୁଛି, ସେ ହିସାବରେ ଏଇଟା ଖାଇପାରିବେ। ଏଇଟା କିଛି ଏମିତିଆ ରେଷ୍ଟ୍ରିକ୍ସନ୍ ନାହିଁ। ଆଉ ଏବେ ଆଉ ଗୋଟେ କୋଶ୍ଚିନ୍, ତ ଏଇଟା ପ୍ରେଗନେନ୍ସି ଟାଇମ୍ରେ ଏଇଟା ଖାଇପାରିବା ନା ନାହିଁ? ତ ଏଇଟା ପ୍ରେଗନେନ୍ସି ଟାଇମ୍ରେ ବି ଆପଣ ଖାଇପାରିବେ, କିନ୍ତୁ ବହୁତ କମ୍ ମାତ୍ରାରେ ଖାଇବେ, କାହିଁକିନା ଏଇଟା ଖାଇବା ଦ୍ୱାରା ୟାର ଟେଷ୍ଟ ଟିକେ ଅଲଗା ଥାଏ, ତ ବାନ୍ତି ହେବାର ଚାନ୍ସ ବଢ଼ିଯାଇଥାଏ। ଯାହାକୁ ସୁଟ୍ କରୁନି, ତ ଏଇଟା ନର୍ମାଲି କମ୍ ଖାଇବା ହିଁ ଭଲ। ଆଉ ଏଇଟା ଖାଇବା ଦ୍ୱାରା ଆପଣଙ୍କୁ ଯେଉଁ ରକ୍ତହୀନତା ଲାଗି ରହୁଛି, ତ ସେଇଟା ମଧ୍ୟ ଆଉ କମିଯାଇଥାଏ। ଆଉ ତ ଆପଣଙ୍କ ଇମ୍ୟୁନିଟି ପାୱାର ବଢ଼ିଥାଏ, ଯାହାଦ୍ୱାରା କି ରୋଗ ପ୍ରତିରୋଧକ ଶକ୍ତି ବଢ଼ିଥାଏ। ଆପଣଙ୍କ ଇଜିଲି ଆପଣଙ୍କ ଡିଜିଜ୍ ହେଇନଥାଏ, ନର୍ମାଲି ଥଣ୍ଡା ସର୍ଦ୍ଦି ହେଇନଥାଏ। ଆଉ ଆପଣଙ୍କ ଯଦି ଯାହାର ହାଇ ବ୍ଲଡ଼ ପ୍ରେସର ରହୁଛି, ସେ ପେସେଣ୍ଟ ତ ନିହାତି ଏଇଟା ଖାଇବା କଥା। ଏଇଟା ଖାଇବା ଦ୍ୱାରା ଆପଣଙ୍କ ହାଇ ବ୍ଲଡ଼ ପ୍ରେସରଟା କଣ୍ଟ୍ରୋଲରେ ଆସିଥାଏ। ତ ଏପରି ଭାବରେ ଏଇଟା ବିଟ୍ ରୁଟ୍ ଖାଇପାରିବେ। ଆଉ ଆପଣ ଯଦି ଛୋଟ ଛୁଆକୁ ଯଦି ଦେବାକୁ ଚାହୁଁଛନ୍ତି, ତ ଏଇଟା ଗୋଟେ ଚାମଚ ବା ଦେଢ଼ ଚାମଚ ଦେବେ, କାହିଁକିନା ଏଇଠି ବହୁତ ମାତ୍ରାରେ ଆପଣ ନାଇଟ୍ରେଟ୍ ଥାଏ, ଯେଉଁଟାକି ଛୁଆଟା ଡାଇଜେଷ୍ଟ କରିବାରେ ବହୁତ ପ୍ରୋବ୍ଲେମ୍ ମଧ୍ୟ ହେଇପାରେ। ତ ସେଇଥିପାଇଁ ଆପଣ ଯଦି ଛୋଟ ଛୁଆକୁ ଦେଉଛନ୍ତି, ତ ବହୁତ କମ୍ ମାତ୍ରାରେ ହିଁ ଦେବେ। ତ ଏଇଭଳି ଭାବରେ ଆପଣ ବିଟ୍ ରୁଟ୍ ଖାଇପାରିବେ, ଯାହାଦ୍ୱାରା ଆପଣଙ୍କ ହେଲ୍ଥ ବେନିଫିଟ୍ ପାଇପାରିବେ। ଆଉ ଯେଉଁ ଟାଇମ୍ଟା ସକାଳେ ସନ୍ଧ୍ୟାଟା ଟିକେ ଏଭଏଡ଼ କରିବେ, ଆଉ ହୋଲ୍ ଡେରେ ଆପଣ ଯେତେବେଳେ ଖାଇପାରିବେ। ଏଇ ତ ଥିଲା ଚୁକନ୍ଦର ବା ବିଟ୍ ରୁଟ୍ ବା ବିଟ୍ ବିଷୟରେ ଆପଣଙ୍କ କ'ଣ କ'ଣ ସବୁ ଫାଇଦା ମିଳିଥାଏ, ଆପଣଙ୍କ ହେଲ୍ଥ ଉପରେ କ'ଣ ବେନିଫିଟ୍ ମିଳିଥାଏ ଜାଣିଲେ। ଯଦି ଆପଣଙ୍କ ଖାଦ୍ୟରେ ଯଦି ଏଇଟା ସାମିଲ କରୁନାହାନ୍ତି, ଆଜି ହିଁ ସାମିଲ କରନ୍ତୁ ଆଉ ୟାର ବେନିଫିଟ୍ ବା ଫାଇଦା ଉଠାନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲନ୍ତୁ ନାହିଁ। ରହିଲି, ନମସ୍କାର।